ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ଅଞ୍ଚଳର ଏକ ପୋଲ ତଳୁ ଉଦ୍ଧାର ହୋଇଛି ମୂଲ୍ୟବାନ ଧାତୁ ନିର୍ମିତ 8 କିଲୋ ଓଜନର 9ଟି ପ୍ରାଚୀନ ମୂର୍ତ୍ତି। ମୂର୍ତ୍ତିଗୁଡ଼ିକ ପ୍ରାୟ 200 ବର୍ଷ ତଳର। ଗତ 6 ତାରିଖ ରାତିରେ ଏଗୁଡ଼ିକ କଟକ ଜିଲ୍ଲା ଏରଞ୍ଜ ଗାଁର କିଶୋରଜୀଉ ମନ୍ଦିରରୁ ଚୋରି ହୋଇଥିଲା। ସେପଟେ ମୂର୍ତ୍ତି ଚୋରକୁ ଧରିବାକୁ ପୋଲିସର ତନାଘନା ଜାରି ରହିଛି।
କିଶୋର ଜୀଉ, ରାଧାରାଣୀ, ରାଧାକୃଷ୍ଣ ଓ ଆଣ୍ଠୁଆ ଗୋପାଳ। ଅନୁମାନ କରାଯାଉଛି ବାଲିଅନ୍ତା ପୋଲିସ ଜବତ କରିଥିବା ଏ 9ଟି ମୂର୍ତ୍ତି ପ୍ରାୟ 200 ବର୍ଷ ପ୍ରାଚୀନ। ଗତକାଲି ରାତି ପାଟ୍ରୋଲିଂ ବେଳେ ବାଲିଅନ୍ତା ପୋଲିସ ଏସବୁକୁ ଫିରଫିରା ଅଡ଼ଶପୁର ରାସ୍ତାର ଏକ ପୋଲ ତଳୁ ଉଦ୍ଧାର କରିଛି। ଖୋଳତାଡ଼ ପରେ ଜଣାପଡ଼ିଛି, ଧାତୁ ନିର୍ମିତ ଏସବୁ ବିରଳ ମୂର୍ତ୍ତି ଗତ 6 ତାରିଖ ରାତିରେ କଟକ ଜିଲ୍ଲା ଏରଞ୍ଚ ଗାଁର କିଶୋରଜୀଉ ମନ୍ଦିରରୁ ଚୋରି ହୋଇଥିଲା।
କିଛି ମୂର୍ତ୍ତି ଗୋଟେ ଅଛି, ବ୍ୟାଗରେ ଅଛି, ଛାଡ଼ିକି ଲୋକ ଚୋର ପଳେଇଛନ୍ତି। ତାର ସେ ସ୍ପଟରେ ପହଞ୍ଚିଲା। 9ଟା ପିତ୍ତଳ ମୂର୍ତ୍ତି ଆମର ରହିଛି, ପ୍ରାୟ 200 ମସିହା ତଳର ମୂର୍ତ୍ତି। ଏଥିରେ ଗୁରୁଣ୍ଡି ଗୋପାଳ, ରାଧାକୃଷ୍ଣ ଏସବୁ ମୂର୍ତ୍ତି ଅଛି। ସୁରକ୍ଷା ପାଇଁ ତାଙ୍କର ଯେଉଁ ଅଛି, ତାଙ୍କର ଏଣ୍ଡାମେଣ୍ଟ କମିଟି ଅଛି, ତାଙ୍କୁ ସୁରକ୍ଷା ପାଇଁ କୁହାଯାଇଛି ଏବଂ ଗ୍ରାମରେ ଯେଉଁମାନେ ଅଛନ୍ତି ପ୍ରୋ ପୋଲିସ ଲୋକ ଏବଂ ଯେଉଁମାନେ ଗ୍ରାମରକ୍ଷୀମାନେ ଅଛନ୍ତି ଗାଁରେ, ତାଙ୍କୁ ବି ମନ୍ଦିର ଉପରେ ନଜର ରଖିବା ପାଇଁ କୁହାଯାଇଛି।
ମୂଲ୍ୟବାନ ଧାତୁରେ ନିର୍ମିତ ଏ 9ଟି ଯାକ ମୂର୍ତ୍ତିର ଓଜନ 8 କିଲୋ 200 ଗ୍ରାମ। ପୂଜକଙ୍କ କହିବା ଅନୁଯାୟୀ ଏସବୁ ପ୍ରାୟ 200 ବର୍ଷ ପୁରୁଣା। ଆବାହମାନ କାଳରୁ ମୂର୍ତ୍ତିଗୁଡ଼ିକ ଏରଞ୍ଚ ଗାଁର କିଶୋରଜୀଉ ମନ୍ଦିରରେ ପୂଜା ପାଇ ଆସୁଥିଲେ।
କ'ଣ ଭଲ ଲାଗିଲାନି କିଛି ଆଉ। ସେଇଦିନଠୁ କିଛି ସବୁ ଆଉ ମନ ଛାଡ଼ିଗଲା ସବୁ କିଛି, ଆଉ ମାନେ ଭଲ ଲାଗେନି କିଛି। ଆଉ ଗାଁରେ ସମସ୍ତେ ପଚାରନ୍ତି, କ'ଣ ଏମିତି ଠାକୁର ଚୋରି ହେଲା, କିଛି ଠାକୁରଙ୍କର ଗୋଟା ମହାତ୍ମ୍ୟ ନାହିଁ, ଅମୁକ ନାହିଁ। ସେମାନେ ଯାହା ମିଳିବେ, ଠାକୁର ଅଛନ୍ତି, ଯେ ମହାତ୍ମ୍ୟ ଥିବ ନିଶ୍ଚୟ ମିଳିବେ।
ଉଦ୍ଧାର ମୂର୍ତ୍ତିଗୁଡ଼ିକୁ ପୂଜକ ଓ ଗ୍ରାମବାସୀଙ୍କୁ ହସ୍ତାନ୍ତର କରାଯାଇଛି। ମୂର୍ତ୍ତି ଉଦ୍ଧାର ହୋଇଥିଲେ ବି ଚୋର କିନ୍ତୁ ଖସିଯାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।